ଆଜି ମୋର ସୌଭାଗ୍ୟର ଦିନ। ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିରେ ମୁଁ ବିଧିବଦ୍ଧ ଭାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ଉପାସନାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସବକା ବିକାଶ ସବକା ସାଥ ଯେଉଁ ନାରା, ତାର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଆଶା କରୁଛି ଓଡ଼ିଶା ପ୍ରଦେଶର ସର୍ବାଙ୍ଗୀନ ଉନ୍ନତି ସହିତ ମୋ ଅଞ୍ଚଳ ବ୍ରହ୍ମଗିରିର କେମିତି ଉନ୍ନତି ହେବ, ସରକାରଙ୍କର ସହଯୋଗ କେମିତି ରହିବ ଏବଂ ଭାରତୀୟ ଜନତା ପାର୍ଟି ସେଠି କେମିତି ସୁଦୃଢ଼ ହେବ, ଏହି ବିଶ୍ୱାସ ଭରସା ରଖି ମୁଁ ନୀତିଗତ ଭାବରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଆପଣମାନେ ମୋ ବାବଦରେ ଯଦି ଜାଣିଛନ୍ତି, ମୁଁ ଛାତ୍ର ରାଜନୀତିରୁ ଆଜି ଯାଏଁକେ ଦୀର୍ଘ ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ମୋର କ୍ୟାରିୟର ଆରମ୍ଭ କରିଥିଲି। କିନ୍ତୁ ବିଜୁ ଜନତା ଦଳରେ ଯେଉଁଭଳି ସ୍ୱେଚ୍ଛାଚାରୀ ମନୋଭାବ, ଅହଙ୍କାର, ସେଠି ଗଣତନ୍ତ୍ର କହିଲେ ଦଳ ଭିତରେ ଗଣତନ୍ତ୍ରର ସ୍ଥାନ ନାହିଁ। ମୁଁ ତାକୁ ଅନୁଭବ କଲା ପରେ ନିଜେ ନିଷ୍ପତ୍ତି ନେଲି, ଯେହେତୁ ଭାରତବର୍ଷର ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ବିକାଶ ସବକା ସାଥ ନୀତି ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ, ତାକୁ ସେଇ ନୀତିକୁ ଆପଣେଇ ମୁଁ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ।